ପ୍ରକୃତିର ଲୀଳା ଅତି ବିଚିତ୍ର। ଜୀବ ଜନ୍ତୁ, ଗଛ ଲତା କାହାକୁ କିଭଳି ସେ ବଢ଼ାଇଛି ତାହା ଜାଣିବା ଖୁବ୍ କଷ୍ଟକର। ସୃଷ୍ଟିର ସବୁଠାରୁ ଉନ୍ନତ ଜୀବ ହେଉଛି ମଣିଷ। ଆଜି ତାହାରି ମନରେ ସହଯୋଗ ଓ ସହାବସ୍ଥାନ ଭଳି ଗୁଣଗୁଡ଼ିକ ମଉଳିବାକୁ ଲାଗିଥିଲା ବେଳେ ଗଛଲତା ଗୁଡ଼ିକଠାରେ ଏହା କମ୍ ହୋଇନାହିଁ। ଦୁଇଟି ଭିନ୍ନ ପ୍ରଜାତିର ଗଛ କିଭଳି ସାଥୀ ହୋଇ ବଞ୍ଚିଛନ୍ତି, ଆସନ୍ତୁ ଦେଖିବା ବିସ୍ମୟ ସୃଷ୍ଟିକାରୀ ଦୃଶ୍ୟ ଉପରେ ଆଧାରିତ ଏହି ଛୋଟ ଭିଡ଼ିଓ। ନମସ୍କାର, ମୁଁ ଧନେଶ୍ୱର ଆଉ ଆପଣ ଦେଖୁଛନ୍ତି ମୁନଲାଇଟ୍ ଚ୍ୟାନେଲ୍। ଦୃଶ୍ୟରେ ଆପଣ ଦେଖୁଛନ୍ତି ଗୋଟିଏ ଅଶ୍ୱତ୍ଥ ଗଛ। ଏହାକୁ ବୈଜ୍ଞାନିକମାନେ ପରୀକ୍ଷା କରି ଜାଣିପାରିଛନ୍ତି ଯେ ଏହି ଗଛ ବିଶୁଦ୍ଧ ଅମ୍ଳଜାନ ବହୁମାତ୍ରାରେ ଛାଡ଼ିଥାଏ। ପ୍ରକାରାନ୍ତରେ ଆମେ ଏହାକୁ ଜୀବନ ରକ୍ଷାକାରୀ ଗଛ କହିପାରିବା। ଏହାର ଗୁଣ ପାଇଁ ଆମ ଦେଶରେ ପୂଜା କରାଯାଇଥାଏ। ଦ୍ୱିତୀୟରେ ଆମେ ଅନ୍ୟ ଏକ ଗଛ ଖଜୁରୀ କୋଳିକୁ ଦେଖିବା। ଏହାର ଇଂରାଜୀ ନାମ ଡେଟ୍ ଥିବାବେଳେ ବୈଜ୍ଞାନିକ ନାମ ହେଉଛି ଫେନିକ୍ସ ଡାକ୍ଟିଲାଇଫେରା। ଏ ଦୁଇଟି ଗଛ ପ୍ରଜାତି ବର୍ଗରେ ଖୁବ୍ ଅଲଗା ଅଲଗା, ସାମଞ୍ଜସ୍ୟହୀନ, କିନ୍ତୁ ତାଙ୍କ ମଧ୍ୟରେ ନିବିଡ଼ ବନ୍ଧୁତାକୁ ଥରେ ଦେଖନ୍ତୁ। ଆମେ ଆଗରୁ ଅନେକ ସ୍ଥାନରେ ଦେଖିଛୁ ବର ଓ ଅଶ୍ୱତ୍ଥ ଅନ୍ୟ ଗଛ କୋରଡ଼ରେ ବା ଶାଖା ପ୍ରଶାଖାକୁ ଜଡ଼େଇ ଧରି ବଢ଼ିଥାନ୍ତି। ହେଲେ ଏଇଠି ତାର ଓଲଟା। ଗୋଟିଏ ଗଛ ଦୁଇ ପ୍ରକାର ଫଳ, ଗୋଟିଏ ମିଠା ଖଜୁରୀ ଓ ଅନ୍ୟଟି ଅଶ୍ୱତ୍ଥ। ଆଜ୍ଞା ଭଲ କି ଦେଖନ୍ତୁ, ଏଇ ଗଛରେ ଗଣ୍ଡିଟି ହେଉଛି ଅଶ୍ୱତ୍ଥ ଗଛର ଆଉ ଡାଳ ଖଜୁରୀ ଗଛର। ପ୍ରାୟ 20 ଫୁଟ ଉଚ୍ଚତାର ଲଗ୍ ବା ଗଣ୍ଡି ପରେ ଶାଖା ପ୍ରଶାଖା ମେଳିଛି, ସେଥିରେ ଖଜୁରୀ ଗଛଟିଏ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏହା ଟିକିଏ ବିଚିତ୍ର ଲାଗୁନାହିଁ କି? ସତ କଥା ହେଉଛି, ବିଚରା ଖଜୁରୀ ଗଛ ଆଗରୁ ସେଠାରେ ଥିଲା, ପାଖରେ ଅଶ୍ୱତ୍ଥ ଗଛ ବଢ଼ିବାକୁ ଲାଗିଲା ଓ ନିଜ କୂଳରେ ତାକୁ ମିଶାଇ ଦେଲା। ମଣିଷମାନେ ପ୍ଲାଷ୍ଟିକ୍ ସର୍ଜରୀ କଲା ଭଳି ପ୍ରକୃତି ଖଜୁରୀ ଗଛ ଦେହରେ ଅଶ୍ୱତ୍ଥ ଗଛର ଚିକ୍କଣ ଚମକୁ ରିପ୍ଲାଣ୍ଟ କରିଦେଲା। ଘଟଣାଟି କେନ୍ଦୁଝର ଜିଲ୍ଲାର ଏକ ଗାଁର। ଦର୍ଶକ ବନ୍ଧୁ, ଏହି ଦୃଶ୍ୟରୁ ମଣିଷମାନେ କିଛି ଶିକ୍ଷା କରିବାର ଅଛି କି? ଏଇଭଳି ମଜାଦାର ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।